ପାଉଛନ୍ତି ସନ୍ନି ଲିଓନି। ସନ୍ନିଙ୍କୁ ମିଳୁଛି ମାସକୁ 1000 ଟଙ୍କା ଭତ୍ତା। ହଁ ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ସନ୍ନି ଲିଓନି ଭତ୍ତା ପାଉଥିବା ଖବର ଏବେ ସବୁଆଡେ ଚହଳ ପକାଇଛି। ଏପରିକି ସନ୍ନିଙ୍କ ନାଁରେ ଆକାଉଣ୍ଟ ମଧ୍ୟ ରହିଛି। ପ୍ରତି ମାସରେ ସନ୍ନିଙ୍କ ନାଁରେ ଥିବା ଏହି ଆକାଉଣ୍ଟକୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମାସିକ ସହାୟତା ରାଶି ଆସୁଥିବା ସୂଚନା ମିଳିଛି। ଆଉ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ପଛର ରହସ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସନ୍ନି ଲିଓନିଙ୍କ ନାଁରେ ଥିବା ଏହି ଆକାଉଣ୍ଟ ସନ୍ନିଙ୍କର ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଛତିଶଗଡ଼ ବସ୍ତର ଜିଲ୍ଲାର ତାଲୁର ଗାଁର ବୀରେନ୍ଦ୍ର ଯୋଶୀ ନାମକ ଜଣେ ବ୍ୟକ୍ତି ସନ୍ନିଙ୍କ ନାଁରେ ଏକ ଆକାଉଣ୍ଟ ଖୋଲି ଏଭଳି ଜାଲିଆତି କରିଥିବା ଜଣାପଡ଼ିଛି। ତେବେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ମାହତାରୀ ବନ୍ଦନ ଯୋଜନା ନାମକ ଏକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମାସିକ 1000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଉଥିଲା। ଅନେକ ମହିଳା ଏହି ସହାୟତା ରାଶି ପାଇବା ପାଇଁ ଆବେଦନ କରିଥିଲେ, ଯେଉଁଥିରେ ସନ୍ନିଙ୍କ ନାଁରେ ଏକ ଆକାଉଣ୍ଟ ରହିଥିଲା। କିନ୍ତୁ ଏହାକୁ ଗୁରୁତର ସହ ନ ନିଆଯାଇ ସେହି ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ଟ୍ରାନ୍ସଫର ହେଉଥିଲା। କିନ୍ତୁ ଏବେ ବସ୍ତର ଜିଲ୍ଲାରେ ଯୋଜନା ଅଡିଟ୍ ବେଳେ ସତ ଧରାପଡ଼ିଛି। ସରକାରୀ ଯୋଜନାରେ ଜାଲିଆତି କରି ଟଙ୍କା ହଡପ କରୁଥିବା ଏବଂ ଅଭିନେତ୍ରୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ଲୁଟ୍ କରୁଥିବା ଅଭିଯୋଗରେ ବୀରେନ୍ଦ୍ର ଯୋଶୀ ନାଁରେ ମାମଲା ରୁଜୁ କରି ବସ୍ତର ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। Bureau report, deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।